ସେଦିନ ରାତିରେ ଡିଜେ ସାଉଣ୍ଡଟା ବହୁତ ଜୋର ହେବା ଦ୍ୱାରା ଆମର 63ରୁ ଉର୍ଦ୍ଧ୍ୱ କୁକୁଡ଼ା ମରିଯାଇଛନ୍ତି। ବର୍ତ୍ତମାନ ବି ସୁଦ୍ଧା ମର୍ଟାଲିଟି କଣ୍ଟିନ୍ୟୁ ଅଛି। ତ କୁକୁଡ଼ାମାନଙ୍କର ବି ୱେଟ୍ ଲସ୍ ହେଇ ଚାଲିଛି। ତ ମୁଁ ଚାହୁଁଛି ମୋର ଯେତିକି କୁକୁଡ଼ା ମରିଛନ୍ତି ତାର କ୍ଷତିପୂରଣ ଦେବା ପାଇଁ। ସେଥିପାଇଁ ମୁଁ ଥାନାରେ ବି କମ୍ପ୍ଲେନ୍ କରିଛି, ମ୍ୟାଡ଼ାମ୍ ବି ଡକେଇଛନ୍ତି ମୋତେ। ଯିବି, ଗଲେ ସେ ଯାହା କମ୍ପ୍ରମାଇଜ୍ କରିବେ।
ଏଇ ଯେଉଁ ଡିଜେ କେତେ ମାତ୍ରାରେ ସାଉଣ୍ଡ ଥିଲା ଏବଂ ଆପଣ ତାଙ୍କୁ କହିବା ଦ୍ୱାରା ସେମାନେ କ'ଣ ବନ୍ଦ କରିଥିଲେ ନା କରିନଥିଲେ?
ଡିଜେର ମାତ୍ରାଟା ବହୁତ ଜୋରରେ ଥିଲା, ତ ଲିମିଟ୍ ଠାରୁ ବହୁତ ଉପରେ ଥିଲା। ତ ସେଥିପାଇଁ ତାଙ୍କୁ କହିଲେ, ଆମେ ଯାଇକି କହିବା ଦ୍ୱାରା ସେ କିଛି ନ ଶୁଣିକି ଉଲ୍ଟା ଆମ ଉପରେ ଚଢ଼ିଲେ ଆଉ ଦୁନିଆ ଅଭଦ୍ର କଥା କହି ଗାଳି ଗୁଲଜ କଲେ। ସେଥିପାଇଁ ଗୋଟେ ଗଣ୍ଡଗୋଳ ପରିସ୍ଥିତି ହେବ ବୋଲି ଆମେ ଆଉ ତାଙ୍କୁ କିଛି ବାଧା ଦେଲୁନି। ଆମେ ଆସିକି ଦେଖିଲେ ତ ଫାର୍ମର ବହୁତ କୁକୁଡ଼ା ଗୋଟେ ଜାଗାରେ ଯାକ ହେଇଯାଇଛନ୍ତି, ବହୁତ କିଛି ମରିକି ପଡ଼ିଛନ୍ତି। ତ ଆମେ
ଥାନାର ଅଭିଯୋଗ ଦେଲେ କେଦିନ? ସେଇଦିନ ରାତିରେ ଦେଲେ ନା ଆପଣ ସକାଳେ ଦେଲେ?
ସେଦିନ ସକାଳେ ଆମେ ତାଙ୍କୁ ଡାକିକି ଦେଖେଇଲୁ। ଯେତେବେଳେ ସେ କହିଲେ କମ୍ପ୍ରମାଇଜ୍ କରିଦେବା, ଯେତେବେଳେ ସନ୍ଧ୍ୟା ସୁଦ୍ଧା ସେମାନେ କିଛି ଆମକୁ ଜଣେଇଲେନି, ଲାଷ୍ଟ ମନା କଲେ ଯେ ଆମେ କିଛି ପାରିବୁନି। ସେଥିପାଇଁ ଆମେ ଯାଇ ଥାନାରେ ଆଶ୍ରୟ ନେଲୁ କାଲି।
କ'ଣ ପ୍ରତିଶ୍ରୁତି ଦେଲେ?
ମ୍ୟାଡ଼ାମ୍ କହିଛନ୍ତି ଯେ ତାଙ୍କୁ କଲ୍ କରିଛନ୍ତି ଆଉ ଗଲେ ସେ କମ୍ପ୍ରମାଇଜ୍ କରିବେ ବୋଲି କହିଛନ୍ତି।
ଏ କୁକୁଡ଼ାକୁ ନେଇକି, ଛେଳି କୁକୁଡ଼ାକୁ ନେଇକି ଥାନାର ବିଭିନ୍ନ ସମୟରେ ହାସ୍ୟ କରନ୍ତି। ଆପଣଙ୍କ କଥାଟାକୁ କେତେ ଜୋର ଗ୍ରହଣ କରିଛନ୍ତି ଥାନାରେ?
ହଁ, ମ୍ୟାଡ଼ାମ୍ ଗୁରୁତ୍ୱ ସହିତ ନେଇଛନ୍ତି, ମୋ କଥାକୁ ଗ୍ରହଣ କରିଛନ୍ତି। ତ ତାଙ୍କୁ ବି କଲ୍ କରିଥିଲେ କାଲି ସଙ୍ଗେ ସଙ୍ଗେ, ଇମିଡ଼ିଏଟଲି ଆକ୍ସନ୍ ନେବା ପାଇଁ ବି କହିଛନ୍ତି ସେ।
କେତେ କୁକୁଡ଼ା ନଷ୍ଟ ହୋଇଛନ୍ତି?
ମୋର 63ଟା ମରିଛନ୍ତି।
63?
ଆଜ୍ଞା।
ତାଙ୍କ ତରଫରୁ କିଛି ଆପଣଙ୍କ ପାଖରେ ବା ଏ ବାବଦରେ ଆଲୋଚନା କରିଛନ୍ତି ଯେ କୁକୁଡ଼ାର କ୍ଷତିପୂରଣ ଆମେ ଦେବୁ?
ତାଙ୍କୁ କହିଥିଲି, ସେ ପ୍ରଥମେ କହିଲେ ଯେ ଦେବା ପାଇଁ, ତାପରେ ମନା କଲେ କାଲି। ତ ସେଥିପାଇଁ ମୁଁ ଯାଇ ଥାନାରେ ଏଫଆଇଆର୍ କଲି ଆଉ।
କୁକୁଡ଼ା ଚାଷ କଥା କୁହନ୍ତୁ, ବିଭିନ୍ନ ଯେତେବେଳେ ପଶୁଜନ୍ତୁଙ୍କ ଉପରେ କଥା ଆସେ, ଥାନା କଚେରୀକୁ କେସ୍ ଯାଏ, ବିଭିନ୍ନ ସମୟରେ ଶୁଣିଥିବେ, ଏଟାକୁ ହାସ୍ୟରେ ସବୁ କଥା ଉଡ଼େଇ ଦିଆଯାଏ। ତେବେ ଆମେ ଅଛୁ ବର୍ତ୍ତମାନ ଔପଦା ବ୍ଲକ ଅଧୀନସ୍ଥ ଥିବା କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତର। ଇଏ ହେଉଛି ସେ ଗ୍ରାମ ଭିତରେ କଥା, କାଣ୍ଡଗରଡ଼ି ଗ୍ରାମ ଭିତରେ କଥା, ଯେଉଁକି 2 ଦିନ ପୂର୍ବେ ଆପଣ ଜାଣିଥିବେ ଯେ ଗୋଟେ ବାହାଘର ଡିଜେ ଗାଡ଼ି ଗାଁ ଭିତରକୁ ପଶିଥିଲା। ତେବେ ଡିଜେ ଗାଡ଼ି ଯେତେବେଳେ ପଶିଥିଲା, ହଠାତ୍ ଅତ୍ୟଧିକ ସାଉଣ୍ଡ ହେବା ଦ୍ୱାରା ଆପଣଙ୍କର କୁକୁଡ଼ା ଯେଉଁ ଫାର୍ମ ଅଛି, ସେ କୁକୁଡ଼ା ଫାର୍ମ ଭିତରେ ପାଖାପାଖି 65ରୁ ଉର୍ଦ୍ଧ୍ୱ କୁକୁଡ଼ା ଏଠି ମରିଯାଇଥିଲେ। ଏବଂ ତାଙ୍କର ପରିବାର ଲୋକ ଯେତେବେଳେ ଯାଇକି ସେ ଡିଜେ ବାଲାକୁ କହିଥିଲେ ବା ତାଙ୍କର ଯେଉଁ ବାହାଘର ଯାହାର ହେଉଥିଲା ତାକୁ ମଧ୍ୟ ସେ ଜଣାଇଥିଲେ, ଜଣାଇବା ଦ୍ୱାରା ସେ ତାଙ୍କ କଥାକୁ ଖାତିର କରିନଥିଲେ ଏବଂ ଅଧିକ ସାଉଣ୍ଡ ଦେଇକି ବଜେଇଥିଲେ। ବଜେଇବା ଦ୍ୱାରା କ'ଣ ହେଇଥିଲା ନା ସେ କୁକୁଡ଼ା ପାଖାପାଖି 60ରୁ ଉର୍ଦ୍ଧ୍ୱ କୁକୁଡ଼ା ତାଙ୍କ ଫାର୍ମରେ ମରିଥିଲେ। ମରିବା ଦ୍ୱାରା ସେ ତାଙ୍କ ପରିବାରକୁ ଜଣାଇବା ଦ୍ୱାରା କୌଣସି ପ୍ରକାର ଏ ପ୍ରକାର କିଛି ତାଙ୍କ କିଛି କଥା ନ ଶୁଣିବାରୁ ସେ ନିଜେ ଥାନାରେ ଯାଇକି ମଧ୍ୟ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି। ଏବଂ ଅଭିଯୋଗ କରିବା ଦ୍ୱାରା ତାଙ୍କୁ ନ୍ୟାୟ ଦେବେ ବୋଲି ଯିଏ ଥାନାର ଆଇଆଇସି ଅଛନ୍ତି, ସେ ତାଙ୍କୁ ନ୍ୟାୟ ଦେବେ ବୋଲି ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏନେଇ ଆମେ ତାଙ୍କ ମଧ୍ୟ ପ୍ରତିକ୍ରିୟା ରଖୁଥିଲୁ, ତାଙ୍କ ପାଖରୁ ଶୁଣୁଥିଲୁ ଯେ କେଉଁ ସିଏ ଇଞ୍ଜିନିୟର ଚାକିରି ଛାଡ଼ି ବର୍ତ୍ତମାନ ସେ ତାଙ୍କର ପାଠ ପଢ଼ୁଥିଲେ, କୁକୁଡ଼ା ଚାଷ ମଧ୍ୟ ସେ କରିବା ପାଇଁ ଆପଣେଇଥିଲେ। ଏବଂ ଏହି କୁକୁଡ଼ା ଚାଷ ସମୟରେ ଦେଖୁଛନ୍ତି ଆପଣ, ବିଭିନ୍ନ ବିରଳ ଜାତିର କୁକୁଡ଼ାକୁ ସେ ମଧ୍ୟ ରଖିଛନ୍ତି। ଖୁବ୍ କମ୍ ବୟସରେ ଏ କୁକୁଡ଼ା ଚାଷକୁ ସେ ଆପଣେଇ ନେଉଥିବା ବେଳେ ଏଇଭଳି ଏକ ଏଇ ଯେଉଁ ଡିଜେ ଗାଡ଼ି ଯେଉଁ ଅତ୍ୟଧିକ ସାଉଣ୍ଡ ଦେଇକି ତାଙ୍କର କୁକୁଡ଼ା କ୍ଷତି ହେଇଥିବାରୁ ସେ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭ ନ୍ୟୁଜ୍।